ଜଣେ ଦଳିତ ବିଧବା ମହିଳାଙ୍କୁ ଭୟଭୀତ କରାଇ ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ। ଅଭିଯୋଗ କରିଛନ୍ତି ପୀଡ଼ିତାର ବଡ଼ ଭଉଣୀ। ଘରେ କେହି ନଥିବା ବେଳେ ପୁରୁଷୋତ୍ତମପୁର ଗ୍ରାମର ବିଧବା ବବିତା ଦାସଙ୍କ ଘରକୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭରତପୁର ଗ୍ରାମର ଗଣେଶ୍ୱର ଦଳାଇ ଓ ତାଙ୍କ ସହଯୋଗୀ ଆସନ୍ତି। ବିଧବା ବବିତା ଘରେ ନଥିବା ବେଳେ ତାଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏହି ଘଟଣା ନେଇ ପୀଡ଼ିତା ନିଜ ମାଆଙ୍କୁ ଜଣାଇନଥିଲେ ମଧ୍ୟ ତାଙ୍କୁ ଓ ତାଙ୍କ ମାଆଙ୍କ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଶେଷରେ ନିରୁପାୟ ହୋଇ ନିଜ ବଡ଼ ଭଉଣୀକୁ ଜଣାଇଥିଲେ, ଯାହାକୁ ନେଇ ନାବାଳିକାର ବଡ଼ ଭଉଣୀ ରଶ୍ମିତା ତାଙ୍କ ଭଉଣୀକୁ ଦୁଷ୍କର୍ମ କରାଯାଇଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ।
ଦୁଷ୍କର୍ମ କରିଥିଲେ।
ପିଲାମାନେ ନୁହନ୍ତି, ବୟସ୍କ ଲୋକ ଆମ ଘରକୁ ଯିବା ଆସିବା କରନ୍ତି ଗାଁ ପଡ଼ୋଶୀ ଦୃଷ୍ଟିରୁ।
ଆଜ୍ଞା।
ଯେହେତୁ ସେ ମୋ ଭଉଣୀ ଏକା ଥିଲାବେଳେ ଏମିତି କାମ କରିଛି, ଏଭଳିଆ କାମ କଲା ଦୃଷ୍ଟିରୁ ମୁଁ ଭଉଣୀ ଯିଏ ମାଆକୁ ଜଣେଇଥିଲେ, ମାଆକୁ କ'ଣ ସେ ଧମକ ଦେଇଛନ୍ତି, ମୋତେ ବି ଏମିତି ମାରିବା ପାଇଁ ଧମକ ଦେଇଛନ୍ତି।
ଆଜ୍ଞା।
ଯେବେ ମୁଁ ଏଫଆଇଆର୍ କଲି, ତ ମୁଁ ନ୍ୟାୟ ମାଗିବାକୁ ଚାହୁଁଛି ପୋଲିସ ଅଧିକାରୀକୁ, ଯେହେତୁ
କେଇ ଜଣ ଅଛନ୍ତି ଏଥିରେ ସମ୍ପୃକ୍ତ?
ସେଥିରେ 5 ଜଣ ସମ୍ପୃକ୍ତ ଅଛନ୍ତି।
ନାଁ କହି ଜାଣିଛନ୍ତି?
ମୁଁ କିଛି ନାଁ ଜାଣିଛି।
ଆଉ ଯାହା ଯାହା ନାଁ ଜାଣିଛନ୍ତି ଟିକେ।
ଭଉଣୀ କହିବା ଅନୁସାରେ ଆମ ଘର ପାଖରେ ଜଣେ କୁନିଆ ବେହେରା ବୋଲିକା, ଆଉ କେଶବ ସେଠୀ, ଯାହାକୁ ବୟସ ପ୍ରାୟ ପାଖାପାଖି 25-50 ବର୍ଷ ହେବ, ଆଉ ବାବାଜୀ ଏମିତି ଅଛନ୍ତି। ଭଉଣୀକୁ ପଚାରିଲେ।
ସେଥିରେ 5 ଜଣ ଇନଭଲ୍ଭ ନା ଆଉ କିଏ ଅଲଗା?
ନାଇଁ, 5 ଜଣ ହିଁ ଇନଭଲ୍ଭ ଅଛନ୍ତି। ମେନ୍ ଦୋଷୀ ଯିଏ, ତାକୁ ବୋଧେ ମ୍ୟାଡ଼ାମ୍ ଆରେଷ୍ଟ କରିଛନ୍ତି, ତାରି ଥ୍ରୁରେ ହିଁ ଏମିତି ହେଇଛି।
ଆଉ 4 ଜଣ ଫେରାର ଅଛନ୍ତି।
ହଁ, ଆଉ 4 ଜଣଙ୍କ ପ୍ରତି ଆକ୍ସନ୍ ନିଆ ହେଇନି, ମ୍ୟାଡ଼ାମ୍ ନେବେ ଆକ୍ସନ୍ ବୋଧେ।
କ'ଣ ହେଇଛି ତମ ସାଙ୍ଗରେ ଅଭିଯୋଗ?
ଖରାପ କାମ କରିଛନ୍ତି ସେମାନେ।
ଖରାପ କାମ କିଏ କିଏ କରିଛନ୍ତି?
5 ଜଣ କରିଛନ୍ତି।
ହଁ, 5 ଜଣ। କ'ଣ ଆପଣ ଏବେ ନା ଆଗରୁ ସେମିତି ଇଏ କେବେ କରିଥିଲେ ବ୍ୟବହାର ଖରାପ?
ନା, ଏବେ କରିଛନ୍ତି।
ଏବେ କରିଛନ୍ତି।
ହୁଁ।
କ'ଣ ତାଙ୍କ ନାଁ କ'ଣ?
ନା, ଗଣେଶ ଦଳେଇ, ଆଉ ଚାରି ଜଣ ନାଁ ମନେ ନାହିଁ ତ।
ଏମିତି ନା।
ଚିହ୍ନିଛି, ନାଁ ଜାଣିନି।
Das, President, International Human Rights Council.
Madam, କ'ଣ ହେଇଛି ଏ ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ହେଇଛି ଏ ବିଷୟରେ କ'ଣ କହିବେ?
ମାହାଙ୍ଗା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ନାବାଳିକା, ଯାହାର ବୟସ 14 ବର୍ଷ, ତାକୁ ତାର ମା ପାଖକୁ ଆସୁଥିବା ଅନ୍ୟ ପୁରୁଷମାନେ, ତା ବାପା ମଲା ପରେ ତା ମା ପାଖକୁ ଆସୁଥିବା ଅନ୍ୟ ପୁରୁଷମାନେ, ଯେଉଁମାନେ କି ତାର ମାଆର ଅନୁପସ୍ଥିତିରେ ତାକୁ ଗଣବଳାତ୍କାର କରିଥିଲେ। ଏବଂ ସେ ଝିଅ ତା ମାଆକୁ କହିଲା ପରେ ବି ତା ମା ଚୁପ୍ ରହିଥିଲା। ଏବଂ ସେ ଝିଅଟି ତା ବଡ଼ ଭଉଣୀ ଯିଏ ହାଇଦ୍ରାବାଦରେ ଥିଲାବେଳେ ତାକୁ ଫୋନ୍ କରିଥିଲା। ତା ବଡ଼ ଭଉଣୀ ଭିଣେଇ ହାଇଦ୍ରାବାଦରୁ ଆସିକି ତୁରନ୍ତ ଥାନାରେ ଗୋଟେ ରିପୋର୍ଟ କରିଥିଲେ। ତଥାପି ବହୁତ ଲେଟ୍ କରିଦେଲେ ଅଭିଯୁକ୍ତ ଧରିବା ପାଇଁକା, କିନ୍ତୁ ଆଜି ଅଭିଯୁକ୍ତ ଧରାହେଇଛି ଏବଂ ପୀଡ଼ିତାର 161 ବୟାନ ରେକର୍ଡ଼ କରାଯାଇଛି।
ଅଭିଯୋଗ ପରେ ପୋଲିସ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିନଥିଲେ। ଏହି ଘଟଣାକୁ ନେଇ ଏକ ସ୍ୱେଚ୍ଛାସେବୀ ସଂଗଠନ ପୀଡ଼ିତାକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଏପଟେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛି। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।